ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପାଇଯାଇଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଭୋକେସନାଲ ଟ୍ରେନିଂ ଟିଚର ମାନଙ୍କର ଯେଉଁ ରହିଥିଲା ନିଯୁକ୍ତି ରହିତ ନିଯୁକ୍ତିକୁ ରହିତାଦେଶ କରାଯାଇଛି। ଦେଖନ୍ତୁ, କୋର୍ଟ ତରଫରୁ ତାହାକୁ ରହିତାଦେଶ କରାଯାଇଛି। କାରଣ ଦେଖିବା କ'ଣ ରହିଛି। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି, ଦେଖନ୍ତୁ, ରହିଛି ଶ୍ରୀମତୀ ଅନନ୍ୟା ଦାସ IAS, State Project Director, ଦେଖନ୍ତୁ, to AISECT Limited, ମା Skill Ventures, Amigos Solution, Ascensive Edior, Asmaka Skill regarding held up of engagement of vocational trainers and vocational coordinators। ଦେଖନ୍ତୁ, ଯେଉଁ ଭୋକେସନାଲ ଟିଚର ମାନଙ୍କର ନିଯୁକ୍ତି ହେବାର ଥିଲା, ତାହାକୁ ବର୍ତ୍ତମାନ ଦେଖନ୍ତୁ ରହିତାଦେଶ କରାହେଇଛି। ଦେଖନ୍ତୁ, ଫର୍ଦର ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଦେଖନ୍ତୁ ରହିତାଦେଶ କରାହେଇଛି। ଚାଲନ୍ତୁ, ବହୁତ ବଡ଼, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍ ରହୁଛି। କାହିଁକି ରହିତାଦେଶ କରାହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ରହିତାଦେଶ କରାହେଇଛି। ଯେଉଁ ନିଯୁକ୍ତି ହେବାର ଥିଲା ଭୋକେସନାଲ ଟିଚର ମାନଙ୍କର ବା ଧନ୍ଦାମୂଳକ ଶିକ୍ଷକ ନିଯୁକ୍ତି ହେବାର ଥିଲା, ତାହାକୁ ରହିତାଦେଶ କରାହେଇଛି, ଯାହାକି ବହୁତ ବଡ଼ big update. Madam and sir, ଦେଖନ୍ତୁ, in inviting a reference to the letter on the subject cited above, I am to say that Sri Narayan Mangaraj and nine others have filed writ petition before the Honorable High Court, Odisha in WPC number 24673 of 2025 with a prayer to quash the letter number 29245 BE 2025 dated 30/08/2025 and to allow the existing vocational trainer to continue in their respective places on the ground of having past experience in the same field. ଦେଖନ୍ତୁ, ନାରାୟଣ ମଙ୍ଗରାଜ ଜଣକି ଯିଏକୁ ଜଣକି ରହିଛନ୍ତି, ଜଣକି ଶିକ୍ଷକ, ଯେ ଯେଉଁ ଶିକ୍ଷକ ଆଗରୁ ଜବ୍ କରିଛନ୍ତି ଭୋକେସନାଲରେ, ଭୋକେସନାଲ ଟିଚର ହିସାବରେ ଜବ୍ କରିଛନ୍ତି, ତ ସେମାନେ ବର୍ତ୍ତମାନ ହାଇକୋର୍ଟ ନିକଟରେ ଆବେଦନ କରିଛନ୍ତି। ତ ନୂଆ ନିଯୁକ୍ତିକୁ ରଦ୍ଦ କରିବା ପାଇଁ ସେମାନେ ଆବେଦନ କରିଛନ୍ତି ଏବଂ ପୁରୁଣା ଯେଉଁମାନେ ଥିଲେ ଶିକ୍ଷକ ଭାବେ ଭୋକେସନାଲ ଟିଚର, ସେମାନଙ୍କର ଏକ୍ସପିରିଏନ୍ସ ରହିଛି, ତେଣୁ ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦେବା ପାଇଁ ସେ ଅନୁରୋଧ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ଯାହାକି ବହୁତ ବଡ଼ ବିଗ୍ ରହିଛି। ତେଣୁ the aforementioned case was listed on 09/09/2025 before the Honorable High Court, Orissa. The Honorable High Court, Orissa, vide order dated 09/09/2025 has passed the following order. ଦେଖନ୍ତୁ, in the above circumstances, the application having been favored, the impugned order dated 30/02/25 at Annexure 7 is stayed. ଦେଖନ୍ତୁ, 30/8/2025 ମୂଳେ ଯେଉଁମାନଙ୍କର ନୋଟିଫିକେସନ୍ ବାହାରିଥିଲା ଯେ ସେମାନେ ଜବ୍ ପାଇବେ ବୋଲି, ତାହାକୁ ବର୍ତ୍ତମାନ ଷ୍ଟେ କରିଦିଆହେଇଛି। ଦେଖନ୍ତୁ, ରହିତାଦେଶ କରାହେଇଛି। ଦେଖନ୍ତୁ, ବର୍ତ୍ତମାନ coupled with a direction to continue the petitioner in the job till next date of hearing with same terms and condition as were obtaining hitherto. ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଜବ୍ରେ ଥିଲେ ସେମାନଙ୍କର ଜବ୍ କଣ୍ଟିନ୍ୟୁ କରିବା ପାଇଁ ଏଠି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଏବଂ 30/8/2025ର ଯେଉଁ ରହିଥିଲା ଆଡ଼ଭର୍ଟାଇଜମେଣ୍ଟ ବିଜ୍ଞପ୍ତିକୁ ରହିତାଦେଶ କରିଛନ୍ତି। Pursuant to the direction of the Honorable High Court Orissa passed in WP number 24673 225, you are therefore requested to hold up the process of engagement of vocational trainer and vocational coordinators until further instructions communication from OSEPA. ଦେଖନ୍ତୁ, ଫର୍ଦର ଅର୍ଡ଼ର ଆସିବା ପର୍ଯ୍ୟନ୍ତ, ଦେଖନ୍ତୁ, ଫର୍ଦର ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଏଇ ଆଦେଶଟା ବଳବତ୍ତର ରହିବ ବୋଲି ମାନ୍ୟବର ହାଇକୋର୍ଟ ଜଣାଇଛନ୍ତି। ତେଣୁ ଯାହାକି ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଯେଉଁମାନେ ପୂର୍ବରୁ ନିଯୁକ୍ତିରେ ଥିଲା, ସେମାନେ ଆଉ ଥରେ ପୋଷ୍ଟିଂ ପାଇବା ପାଇଁ ସେମାନେ ଆବେଦନ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାହାକୁ ଗ୍ରହଣ କରିଛନ୍ତି ଏବଂ ନୂଆ ନିଯୁକ୍ତିକୁ ରହିତାଦେଶ ଦେଇଛନ୍ତି। ହିନ୍ଦୀ ବିଏଡ୍ ଆଶାୟୀଙ୍କୁ ଉପେକ୍ଷା, ପ୍ରତିବାଦ କରିବ ସଂଘ। ନିଯୁକ୍ତି ଅପେକ୍ଷାରେ 6000ରୁ ଉର୍ଦ୍ଧ୍ୱ ଆଶାୟୀ। ହିନ୍ଦୀ ବିଏଡ୍କୁ ନେଇ ଥମୁନି ବିବାଦ। ଯେଉଁମାନେ ହିନ୍ଦୀରେ ବିଏଡ୍ କରିନାହାନ୍ତି, ଶିକ୍ଷକ ହେବା ପାଇଁ ସରକାର ସୁଯୋଗ ଦେଉଛନ୍ତି। ଏହାକୁ ଅଲ୍ ଓଡ଼ିଶା ହିନ୍ଦୀ ଭାଷା ବଞ୍ଚାଅ ଅଭିଯାନ ତୀବ୍ର ବିରୋଧ କରିଛି। ଏହାର ପୁନର୍ବିଚାର କରିବାକୁ ସଂଘ ସରକାରଙ୍କୁ ଅବଗତ କରାଇଥିଲା। ଏବେ ବି ରାଜ୍ୟରେ ପ୍ରାୟ 6000ରୁ ଅଧିକ ହିନ୍ଦୀ ବିଏଡ୍ ଆଶାୟୀ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି। ଏହା ସତ୍ତ୍ୱେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏହାର ପ୍ରତିବାଦରେ ଆସନ୍ତା 14ରେ ହିନ୍ଦୀ ଦିବସରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘର ସଭାପତି କହିଛନ୍ତି। ଆଜିମି ପ୍ରେମଜୀ ଫାଉଣ୍ଡେସନର ଘୋଷଣା, ଓଡ଼ିଶାର 20,000 ଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି। ଆଜମି ପ୍ରେମଜୀ ଫାଉଣ୍ଡେସନ ତରଫରୁ 2025-26 ଶିକ୍ଷାବର୍ଷ ପାଇଁ ସ୍କଲାରସିପ୍ର ଘୋଷଣା କରାଯାଇଛି। ଓଡ଼ିଶାରେ ପ୍ରାୟ 20,000 ଛାତ୍ରୀଙ୍କୁ ସ୍କଲାରସିପ୍ ଦେବା ପାଇଁ ଯୋଜନା କରିଛି ଏହି ଫାଉଣ୍ଡେସନ। ଛାତ୍ରୀମାନେ ଦଶମ ଓ ଦ୍ୱାଦଶ ସରକାରୀ ସ୍କୁଲ କି କଲେଜରେ ଶିକ୍ଷା ନେଇଥିବେ, ସେମାନଙ୍କୁ ଏହି ସୁବିଧା ମିଳିବ। ଯୁକ୍ତ 2 ପରେ ଉଚ୍ଚଶିକ୍ଷା ପାଇଁ ପ୍ରତିବର୍ଷ 30,000 ଟଙ୍କା ମିଳିବ ବୋଲି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ରାଜକିଶୋର ମିଶ୍ର କହିଛନ୍ତି ଯେ ଯେଉଁମାନେ ନିୟମିତ ଭାବେ ସରକାରୀ ସ୍କୁଲ ଓ କଲେଜରୁ ଦଶମ ଓ ଦ୍ୱାଦଶ ପଢ଼ିବା ପରେ ସରକାରୀ ବେସରକାରୀ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ ଏହି ସୁବିଧା ପାଇବେ। ଏଥିପାଇଁ କୌଣସି ଜାତି, ରୋଜଗାର କି ମାର୍କ ଆବଶ୍ୟକ ନାହିଁ। ପ୍ରତିବର୍ଷ ପଢ଼ା ଶେଷ ପର୍ଯ୍ୟନ୍ତ 30,000 ଲେଖାଏଁ ମିଳିବ। ଶିଶୁ ବାଟିକାରେ ନିଯୁକ୍ତି ଦିଆଯାଉ ନାହିଁ ତାଲିମପ୍ରାପ୍ତ ଶିକ୍ଷକ, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଜାତୀୟ ଶିକ୍ଷାନୀତି ଅନୁସାରେ 5ରୁ 6 ବର୍ଷର ପିଲାଙ୍କ ଲାଗି ଶିଶୁ ବାଟିକା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଶିଶୁକୁ ଶିକ୍ଷାଦାନ ଲାଗି କେନ୍ଦ୍ର ସରକାର ଶୈଶବ ଯତ୍ନ ଶିକ୍ଷା ସମ୍ପର୍କିତ ତାଲିମ ପାଇଥିବା ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ଲାଗି ଗାଇଡଲାଇନ୍ ଜାରି କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଏହି ଗାଇଡଲାଇନ୍ର ଉଲ୍ଲଂଘନ କରି ତାଲିମପ୍ରାପ୍ତ ଶିକ୍ଷକଙ୍କ ପରିବର୍ତ୍ତେ ମୁଖୀ ସ୍ଥାନୀୟ ଅଞ୍ଚଳର ମହିଳାଙ୍କୁ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ଦିବ୍ୟଲୋଚନ ମହନ୍ତ ଓ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଜବାବ ତଲବ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 2 ସପ୍ତାହ ପରେ ହେବ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅକ୍ଷୟ କୁମାର ପାଣ୍ଡେ ମାମଲା ପରିଚାଳନା କରୁଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।